ଦିଲ୍ଲୀରୁ ପଲ୍ଲୀ ସବୁଠି କିଟ୍ ବିବାଦକୁ ନେଇ ଚର୍ଚ୍ଚା। କିଟ୍ କ୍ୟାମ୍ପସରେ ଜଣେ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ତଦନ୍ତ ଦାବିରେ ନେପାଳୀ ଛାତ୍ର ସମୂହଙ୍କ ପ୍ରତିବାଦ ଜାରି ରହିଛି। ଆଉ ସ୍ୱର ଚପାଇ ଦେବାକୁ କିଟ୍ ତରଫରୁ କରାଯାଇଥିବା ଅମାନବୀୟ କାମକୁ ନେଇ ଏବେ ସାରା ରାଜ୍ୟ ହୁଲୁସ୍ତୁଲ। ବାସ୍ ବିଧାନସଭାରେ ବଜେଟ୍ ଅଧିବେଶନ ଚାଲୁଥିବାରୁ ଏହି ପ୍ରସଙ୍ଗ ଏବେ ଗୃହର ଆଲୋଚନାକୁ ଅଧିକ ସରଗରମ କରିଛି।
କିଟ୍ କ୍ୟାମ୍ପସରେ ଜଣେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ଏବେ ସରଗରମ ହୋଇଛି ରାଜନୀତି। ଛାତ୍ରୀ ମୃତ୍ୟୁର ପ୍ରତିବାଦ କରୁଥିବା ଛାତ୍ରଛାତ୍ରୀମାନଙ୍କ ପ୍ରତି କିଟ୍ ଯେଭଳି ବ୍ୟବହାର କଲା, ତାହାକୁ ନେଇ ଶାସକ ବିରୋଧୀ ଏକାଠି ହୋଇଛନ୍ତି। ଗୃହର ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ବିଜେପି ବିଧାୟକ ବାବୁ ସିଂ କିଟ୍ ମୁଖ୍ୟ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି। ଏହାସହ ସେ ବିଜେଡିକୁ ଟାର୍ଗେଟ କରି କହିଛନ୍ତି କି ଗୋଟିଏ ମହାକାଳ ଗଛକୁ ଏକ ମହାଦ୍ରୁମରେ ଯେଉଁମାନେ ପରିଣତ କଲେ, ସେମାନେ ମଧ୍ୟ ଏ ଘଟଣାରେ ସମାନ ଦୋଷୀ। କିଟ୍ର ଜମି କେଳେଙ୍କାରୀ ପ୍ରସଙ୍ଗ ମଧ୍ୟ ସେ ଉଠାଇଛନ୍ତି।
2 ଦିନ ତଳେ କିଟ୍ର ଘଟଣା ଆମ ସମସ୍ତଙ୍କର କେବଳ ଓଡ଼ିଶା ନୁହେଁ, ଭାରତ ମାଟିର ସମ୍ମାନକୁ ମୁଣ୍ଡକୁ ତଳକୁ କରି।
କେବଳ ବାବୁ ସିଂ ନୁହନ୍ତି, କିଟ୍ ପ୍ରସଙ୍ଗରେ ପୂର୍ବ ବିଜେଡି ସରକାର ଓ ଏବେର ବିଜେପି ସରକାରକୁ ଘେରିଛନ୍ତି ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ସେ କହିଛନ୍ତି କି ଏହି ଘଟଣା ପାଇଁ ରାଜ୍ୟ ଏବେ ବିଶ୍ୱ ଦରବାରରେ ନିନ୍ଦିତ ହୋଇଛି। କିଟ୍ର ଗୁଣ୍ଡାଗର୍ଦ୍ଦି ଆଜି ପ୍ରଥମ ନୁହଁ, ଏହା ପୂର୍ବରୁ ମଧ୍ୟ କିଟ୍ ନାମରେ ଏଭଳି ଅନେକ ଅଭିଯୋଗ ଆସିଛି। ହେଲେ ସେତେବେଳେ ଶାସକ ଦଳକୁ ସନ୍ତୁଷ୍ଟ କରି ଏସବୁ ଖବର ଚାପି ଦିଆଯାଇଥିଲା।
କାଲି ଘଟିଲା ଆଉ ତାକୁ ଚାପିବା ପାଇଁ ଯେଉଁ ପ୍ରୟାସ କରିଲେ କିଟ୍ ଅଥରିଟିଜରେ ସମସ୍ତେ ସେଥିରେ ଅଛନ୍ତି, ଯୋଉଟା ଭିଡ଼ିଓ ମଧ୍ୟ ବହୁତ ଭାଇରାଲ ହେଉଛି, ତାକୁ ଆଜି ଜିରୋ ଆୱାରରେ ହାଉସରେ ଉଠା ହେଇଛି, ତାକୁ ନିନ୍ଦା ମଧ୍ୟ ଆମେ କରିଛୁ। ତା ସାଙ୍ଗେ।
କିଟ୍ ନାମରେ ଆଗରୁ ଜମି ଦୁର୍ନୀତି, ପିଲା ବିକ୍ରି ଭଳି ସଙ୍ଗୀନ ଅଭିଯୋଗ ଆସିଛି। ହେଲେ ରାଜନୈତିକ ଚାପ, ଅର୍ଥବଳ ଓ କ୍ଷମତା ବଳରେ କିଟ୍ ନାମରେ ଆସିଥିବା ଅନେକ ସାଂଘାତିକ ଅଭିଯୋଗ ପ୍ରଶାସନର ନାଲି ଫିତା ତଳେ ଚାପି ହୋଇଯାଇଛି। ମାତ୍ର ଏବେର ସରକାର ନିଜକୁ ଲୋକଙ୍କ ସରକାର ବୋଲି କହୁଥିବାରୁ ବାସ୍ତବରେ ଏହି ମାମଲାରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ କୃପାସିନ୍ଧୁ ମହାପାତ୍ରଙ୍କ ସହ ଶାରଦା ନାୟକଙ୍କ ରିପୋର୍ଟ, MBC TV.